କୋରାପୁଟ ଜିଲ୍ଲା ଜି ରାଉତପୁଟରେ ପ୍ରେମୀ ଯୁଗଳଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଯୁବତୀଙ୍କ ବାପା, ଭାଇ ଏବଂ ଦୁଇ କକା କୋରାପୁଟ ସଦର ଥାନା ଗିରଫ କରିଛି ତାଙ୍କୁ। ପୁଅ ଝିଅ ପରସ୍ପରକୁ ଭଲ ପାଇ ବିବାହ ପାଇଁ ମନସ୍ଥ କରିଥିଲେ, ହେଲେ ଜାତି ଏବଂ ବୟସରେ ତାରତମ୍ୟ ବାଧା ଦେଇଥିଲା। ରାଜି ହେଲେନି ଝିଅର ପରିବାର। ଫଳରେ ଗତ ମାର୍ଚ୍ଚ 18 ତାରିଖରେ ଝିଅର ବାହାଘର ଦିନ ପ୍ରେମିକାକୁ ଧରି ଫେରାର ହୋଇଗଲା ପ୍ରେମିକ। 3 ଦିନ ପରେ ଉଭୟ ଗାଁକୁ ଫେରି ସ୍ୱାମୀ ସ୍ତ୍ରୀ ଭାବେ ରହିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଝିଅର ପରିବାର ଲୋକେ ଦୁହିଁଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିଥିଲେ। ତେବେ ଏଭଳି ଅପମାନିତ କରିବାକୁ ସହିପାରିଲେନି ସେମାନେ। 25 ତାରିଖ ରାତିରେ ଘର ଭିତରେ ଦୁହେଁ ଦୌଡ଼ି ଦେଇଥିଲେ। ଦୌଡ଼ି ଛିଣ୍ଡିଯିବାରୁ ଝିଅ ବଞ୍ଚିଗଲା, ହେଲେ ପ୍ରାଣ ହରାଇଲା ପୁଅ। ଘଟଣା ପରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ଝିଅ ଏବେ ବାପ ଘରେ ରହୁଛି। ଉଭୟଙ୍କୁ ମାଡ଼ ଦିଆଯିବାର ଭିଡିଓ ପରେ ଭାଇରାଲ ବି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, 26 ତାରିଖ ଘଟଣା, ରାଉତପୁରରେ ଯେଭଳି ଅମାନୁଷିକ କାଣ୍ଡ ଘଟିଥିଲା, ଗୋଟେ ପ୍ରକାରର ଯେଉଁ ଅଭିଯୁକ୍ତ ରହିଥିଲେ, ଚାରିଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି ପୋଲିସ। ସେ ସମ୍ପର୍କରେ କ'ଣ ଅପଡେଟ୍, କ'ଣ ସୂଚନା ରହୁଛି?
ରୁକ୍ମଣୀ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ ଅମାନୁଷିକ ଘଟଣା ଘଟିଗଲା, ଯୋଉଟା କି 18 ତାରିଖରେ ସେମାନେ ଫେରାର ହେବା ପରେ ଯେତେବେଳେ 20 ତାରିଖରେ ଗାଁକୁ ଫେରିଲେ, 20ରୁ 25 ତାରିଖ ପର୍ଯ୍ୟନ୍ତ ଯେପରି ଅତ୍ୟାଚାର ଅପମାନିତ ହେଲେ ଏବଂ ଗାଁ ଦାଣ୍ଡରେ ଯୋଉ ଭିଡିଓ ଦେଖିଲେ, ଆଉ ଓଟିଭି ପ୍ରଥମେ ଖବର ପ୍ରସାରଣ କରିଥିଲା, ଯେତେବେଳେ ଯୋଉ ଭିଡିଓରେ ଆପଣ ଦେଖୁଛନ୍ତି ଅମାନୁଷିକ ଭାବେ ଯାହାକି ସାମାନ୍ୟ ଗୋଟେ ଜାତି ପ୍ରଥାକୁ ନେଇକି ସେମାନଙ୍କ ଅନ୍ଧବିଶ୍ୱାସ ଯୋଉ ରହିଛି, ଆଉ ସେଇ ଘଟଣାକୁ ନେଇକି ସେମାନେ ଏତେ ମାନେ ଅସନ୍ତୋଷ ହୋଇଛନ୍ତି। ଦି ଜଣ ପୁଅ ଝିଅକୁ ରାଜରାସ୍ତାରେ ଯୋଉଟା କି ତାଙ୍କ ଗାଁ ଦାଣ୍ଡରେ ଯେପରି ବାଡେଇଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅପମାନକୁ ସେମାନେ ସହି ନପାରି ଦୁଇ ଜଣ ଯାକ ସେ ନିଷ୍ପତ୍ତି ନେଲେ ଯେ ଆତ୍ମହତ୍ୟା କରିବା। କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରେମିକର ମୃତ୍ୟୁ ହୋଇଥିବା ବେଳେ ପ୍ରେମିକା ମାନେ ଗୁରୁତ୍ୱ ରହିଥିଲେ ଏବଂ କୋରାପୁଟ ଡିଷ୍ଟ୍ରିକ୍ଟ ମେଡିକାଲରେ ସେମାନେ ଚିକିତ୍ସିତ ହେବା ପରେ ସେ ଘରକୁ ଫେରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭାଇରାଲ ଭିଡିଓ ବାହାରକୁ ଆସିଥିଲା, ଗାଁରେ ମଧ୍ୟ ଅଶାନ୍ତି ହେଇଥିଲା, ପୋଲିସ ପାଖରେ ମଧ୍ୟ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଅ ମଧ୍ୟ ପ୍ରେମିକର ଭାଇ ଯିଏକି ଯାଇ କୋରାପୁଟ ସଦର ଥାନାରେ ଏଫଆଇଆର ଦେଇଥିଲେ। ଆଉ ସେଇ ଘଟଣାକୁ ନେଇ ଆଜି ଗାଁରେ ଶାନ୍ତ ପରିସ୍ଥିତି ଫେରିବା ପରେ ଆଜି ସଦର ପୋଲିସ ଯେପରି ଭାବେ କି ଝିଅର ବାପାଙ୍କୁ, ଦାଦାକୁ ଏବଂ ଦୁଇ ଭାଇକୁ ଗିରଫ କରିଛି। କାହିଁକି ନା ରାଜରାସ୍ତାରେ ଯେପରି ଭାବେ କି ଅମାନୁଷିକ ଅତ୍ୟାଚାର କରିଛନ୍ତି, ତାକୁ ନେଇକି ଯୋଉ ଯୁବକର ମୃତ୍ୟୁ ହେଇଗଲା, ନାବାଳକର ମୃତ୍ୟୁ ହେଇଗଲା, ତାକୁ ନେଇକି ତା କ୍ଷତି ବା ଭରଣା କିଏ ଦବ? ଆଉ ସେଇ ଘଟଣାକୁ ନେଇକରି ଯୋଉ ସଚେତନତା କରିବା ହେଇପାରିଲାନି, ତେଣୁକରି ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରି।